ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଗାମୀ ମଙ୍ଗଳବାରଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନଭେମ୍ବର 14 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା ଓ କୋରାପୁଟ ଆଦି ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ତେବେ ଲଘୁଚାପର ଗତି ସହିତ 15 ତାରିଖ ବେଳକୁ ଉପକୂଳ ଓଡ଼ିଶାର କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ମଧ୍ୟ ବର୍ଷାର ଆକଳନ କରାଯାଉଛି। ସେହିପରି 16 ନଭେମ୍ବରରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପୁରୀ, କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। 17 ନଭେମ୍ବରରେ ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାରେ ବର୍ଷା ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଗତକାଲି ଓୟୁଏଟି ପକ୍ଷରୁ ଚାଷ ଓ ଚାଷୀଙ୍କ ପାଇଁ ପରାମର୍ଶ ଜାରି କରାଯାଇଥିଲା। ବର୍ଷା ସମ୍ଭାବନା ଥିବା ସୂଚନା ଦେଇ ଅମଳ ହୋଇଥିବା ଫସଲକୁ କାଟି ଆଣି ସୁରକ୍ଷିତ ସ୍ଥାନରେ ରଖିବାକୁ କୁହାଯାଇଥିଲା। ସେହିପରି କେଉଁ ଉପାୟରେ ଧାନ ଓ ପନିପରିବାକୁ ବର୍ଷା ଦାଉରୁ ରକ୍ଷା କରାଯାଇପାରିବ ସେ ନେଇ ମଧ୍ୟ ପରାମର୍ଶ ଦେଇଥିଲେ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। ତେବେ ପୁରା ଚିତ୍ର ଭିତରେ କିଛି ନିର୍ଦ୍ଦିଷ୍ଟ ଗୁରୁତ୍ୱପୂର୍ଣ୍ଣ ଦିଗ ଏବେ ସାମ୍ନାକୁ ଆସୁଛି। ଗୋଟିଏ ପଟେ ରହିଛି ବର୍ଷା ନେଇ ପୂର୍ବାନୁମାନ କରାଯାଉଛି, ହୁଏତ ପ୍ରବଳ ବର୍ଷା ହେବ ନାହିଁ, କିନ୍ତୁ ବର୍ତ୍ତମାନ ଯେହେତୁ ଅମଳ ହେବା ସମୟ, ଯଦି ଧାନ ପାଚି ଯାଇଛି ବର୍ଷା ପାଣି ପ୍ରଭାବରେ ନଷ୍ଟ ହୋଇଯାଇପାରେ, ଧାନ ପାଚି ନଥିଲେ ମଧ୍ୟ ଏହାର ପ୍ରଭାବ ପଡ଼ିବ, ଏଣୁ ଲୁଣି ପାଣି ଛିଞ୍ଚିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି। ଏସବୁ ଭିତରେ ବର୍ତ୍ତମାନ ସମୟରେ ଲଘୁଚାପର ଗତି କେଉଁ ଆଡ଼କୁ ରହୁଛି, କେଉଁ ଦିଗକୁ ଗତି କରୁଛି ଲଘୁଚାପ, ତାହା ଆହୁରି କେନ୍ଦ୍ରୀଭୂତ ହେବାର, ଘନୀଭୂତ ହେବାର ସମ୍ଭାବନା ଅଛି କି? ପୁରା ପ୍ରସଙ୍ଗରେ ଅଧିକ ଅପଡେଟ୍ ଦେବା ପାଇଁ ଏବଂ ବର୍ଷାର ସ୍ଥିତି ନେଇ ପୁରା ଓଡ଼ିଶାକୁ ସଚେତନ କରିବା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଦିନତମାମ ତଥ୍ୟ ସଂଗ୍ରହ କରିଛନ୍ତି। ଦେବାଶିଷ, ଆଜି ଆପଣ ପାଣିପାଗ କେନ୍ଦ୍ରରେ ପହଞ୍ଚିଥିଲେ, ପାଣିପାଗର ଯେଉଁ ରିପୋର୍ଟ ସବୁ ଆସିଛି ଦେଶର ପାଣିପାଗ ସଂସ୍ଥାରୁ, ଓଡ଼ିଶାର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସଂସ୍ଥାରୁ, ପୁରା ଅପଡେଟ୍ କ'ଣ ରଖିବେ?
ଦେଖନ୍ତୁ ଅଭିନବ, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ ଯେଉଁ ବର୍ଷାର ପ୍ରଭାବ ରହିଛି, ଗତକାଲି ମଧ୍ୟ ପାଣିପାଗ ନିର୍ଦ୍ଦେଶକ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ ସିଧାସଳଖ କହିଥିଲେ ବାତ୍ୟାର କୌଣସି ସମ୍ଭାବନା ନାହିଁ, ଲଘୁଚାପ ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବର୍ତ୍ତମାନ ଗତକାଲି ସ୍ଥିର ରହିଥିଲା, ବର୍ତ୍ତମାନ ତାହା ଶ୍ରୀଲଙ୍କା ଆଡ଼କୁ ମୁହାଁଇଛି। ତେବେ ଦେଖିବାକୁ ଗଲେ ଶ୍ରୀଲଙ୍କା ଆଡ଼କୁ ମୁହାଁଇଥିଲେ କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ଏବଂ ଯେଉଁଭଳି ଭାବେ ପଡ଼ିଥାନ୍ତା ସେଭଳି ଭାବେ ନ ପଡ଼ିପାରେ, କିନ୍ତୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଭଳିକି 14, 15, 16, 17 ଏଇ ଚାରୋଟି ଦିନରେ 4 ଦିନ ବିଭିନ୍ନ ସ୍ଥାନରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଯଦି ଆମେ 14 ତାରିଖ ଦେଖିବା, 14 ତାରିଖ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଇଭଳି ଭାବେ 15 ତାରିଖ ଯଦି ଆମେ ଦେଖିବା, ଓଡ଼ିଶାର ଅନେକ ସ୍ଥାନରେ ବା ଦେଖିବାକୁ ଗଲେ ମେନି ପ୍ଲେସେସ୍ ଯାହା କୁହାଯାଇଛି, ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ କୁହାଯାଇଛି, କାରଣ ସେହି ସମୟରେ ସମୁଦ୍ର ଜୁଆରିଆ ରହିବ। 15 ତାରିଖଠୁ ଜୁଆରିଆ ରହିବ ସମୁଦ୍ର ବୋଲି ଯାହା କୁହାଯାଉଛି। ଏବଂ କୁହାଯାଉଛି କି ଉତ୍ତର ଓଡ଼ିଶାରେ, ବିଶେଷ କରି ଉତ୍ତର ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି 16 ତାରିଖ ଏବଂ 17 ତାରିଖ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଏଇ ସ୍ଥାନମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଯେଉଁ ଯାହା ସୂଚନା ରହିଛି,
ଦେବାଶିଷ, ଗୋଟିଏ କନଫ୍ୟୁଜନ ଥିଲା ଆରମ୍ଭରୁ ଯେ ପ୍ରକୃତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ନା ସାମାନ୍ୟ ବର୍ଷା ହେବ, କେଉଁ ସ୍ଥାନରେ ବର୍ଷାର ପରିମାଣ କେତେ ରହିବ, ସେଇ କନଫ୍ୟୁଜନ ସମ୍ପୂର୍ଣ୍ଣ ଦୂର ହୋଇଛି କି ଆପଣଙ୍କ ତଥ୍ୟ ପରେ?
ନିଶ୍ଚିନ୍ତ ଭାବରେ ଦେଖିବାକୁ ଗଲେ ଅଭିନବ, ଯାହା ସୂଚନା ଦେଇଥିଲେ ଗତକାଲି, ଯାହା ସୂଚନା ଦେଇଥିଲେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିଲା, କିନ୍ତୁ ଯାହା ଆଜି ଯେଉଁ ଶ୍ରୀଲଙ୍କା ଆଡ଼େ ମୁହାଁ ହେଇଛି, ତେବେ ଗୋଟିଏ ଦୁଇଟି ସ୍ଥାନରେ ବିଶେଷ କରି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ 15 ତାରିଖ ଏବଂ 15 ତାରିଖରୁ 16 17 ତାରିଖ ପର୍ଯ୍ୟନ୍ତ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ମୁଁ ଏଠି କହି ରଖିବାକୁ ଚାହୁଁଛି, ଉତ୍ତର ଓଡ଼ିଶାର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏଇ ଚାରୋଟି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 14, 15, ସରି 15, 16, 17 ଏଇ ତିନୋଟି ଜିଲ୍ଲା ଏଇ ତିନି ଦିନରେ। ଏବଂ ସେଇଭଳି ଭାବେ ଦକ୍ଷିଣ ଓଡ଼ିଶାରେ ଦେଖିଲେ ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା, କୋରାପୁଟ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଏଇ ଜିଲ୍ଲାର କିଛି ସ୍ଥାନରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଯେଉଁଭଳି ଭାବରେ ସରକାର କିଛି ଗତକାଲି ଯେଉଁଭଳି ଭାବରେ ଗୋଟେ ମିଟିଂ ହୋଇଥିଲା, ରାଜ୍ୟ ସଚିବାଳୟରେ ମିଟିଂ ହୋଇଥିଲା, ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମିଟିଂ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଓୟୁଟିର କୁଳପତି ମଧ୍ୟ ଏକ ଆଡଭାଇଜରୀ ଜାରି କରିଥିଲେ ଏବଂ ଗତକାଲି ରାଜସ୍ୱ ମନ୍ତ୍ରୀ ମଧ୍ୟ ଏକ ସବୁ ଜିଲ୍ଲାପାଳମାନଙ୍କୁ ଯେଉଁ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଜିଲ୍ଲାପାଳମାନଙ୍କୁ ଗୋଟେ ନିର୍ଦ୍ଦେଶ ଜାରି କରିଥିଲେ, ଗୋଟେ ଆଡଭାଇଜରୀ ଜାରି କରିଥିଲେ କି ଚାଷୀମାନଙ୍କୁ ଗୋଟେ ପ୍ରକାର ବୁଝେଇବାକୁ ବା ସତର୍କ କରିବାକୁ ଯେଉଁ ଅମଳ ହୋଇଯାଇଥିବା ଧାନ ବା ପାଚି ଯାଇଥିବା ଧାନକୁ କାଟି ଆଣି ସେମାନେ ଘରେ ରଖିଦିଅନ୍ତୁ।
ବା ସାଇତିକି ରଖିଦିଅନ୍ତୁ, କାରଣ ଏ ଯେଉଁ ବର୍ଷାର ପ୍ରଭାବ ପ୍ରାଦୁର୍ଭାବ ରହିଛି, ବର୍ଷାର ପ୍ରାଦୁର୍ଭାବ ଯୋଗୁଁ ଧାନ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ଗତକାଲି ସନ୍ଧ୍ୟା ଅପରାହ୍ନରେ ମଧ୍ୟ ଓୟୁଏଟି ପକ୍ଷରୁ ମଧ୍ୟ ଏକ ସତର୍କ ସୂଚନା ଦିଆଯାଇଥିଲା, ଗୋଟେ ଆଡଭାଇଜରୀ ଜାରି କରାଯାଇଥିଲା କି ଯେଉଁ ଧାନ ଯଦି ପାଚି ନାହିଁ ସେ ଧାନରେ ଲୁଣ ପାଣି ସିଞ୍ଚନ କରାଯାଉ। ଅନ୍ୟପଟେ ଯଦି ଯେଉଁ ଧାନ ପାଚି ଯାଇଛି ସେଗୁଡ଼ିକ ଘରେ ନେଇଯାଆନ୍ତୁ ବା ଖଳାକୁ ନ ରଖି ଘରେ ରଖନ୍ତୁ। ତେବେ ଦେଖିବାକୁ ଗଲେ ଏଇ ଯେଉଁ ସିଚୁଏସନ୍ ରହିଛି, ବର୍ଷାର ପରିମାଣ ଯଦିଓ ଅଧିକ ହେବ ନାହିଁ, କିନ୍ତୁ ଗୋଟିଏ ଦୁଇଟି ସ୍ଥାନ ଛଡ଼ା ବର୍ଷାର ପରିମାଣ ରହିବ। କିନ୍ତୁ
ବର୍ଷାର ପରିମାଣ ଯେତେ ମଧ୍ୟ ରହୁ, ଚାଷ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ବଢ଼ିଯାଉଛି। ଦେବାଶିଷ, ଏଭଳି ସ୍ଥିତିରେ ଯେଉଁ ପରାମର୍ଶ ଦିଆଯାଇଛି ଚାଷୀମାନଙ୍କୁ, ତାକୁ କାର୍ଯ୍ୟକାରୀ କରିବା ପାଇଁ, ଚାଷୀମାନଙ୍କୁ ସଚେତନ କରିବା ପାଇଁ ବର୍ତ୍ତମାନ ସମୟରେ ଗ୍ରାଉଣ୍ଡ ଜିରୋରେ କେମିତି କାର୍ଯ୍ୟ କରାଯିବ?
ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଯେଉଁ ପାଚିଲା ଧାନକୁ ନିଶ୍ଚିତ ଭାବେ ସେଗୁଡ଼ିକୁ କାଟି ଚାଷୀମାନେ ସେମାନଙ୍କୁ ଘରକୁ ବା ସୁରକ୍ଷିତ ସ୍ଥାନ ଯେଉଁଠାରେ ବର୍ଷା ପାଣିର ପଡ଼ିବାର ସମ୍ଭାବନା ନଥିବ ସେଠାକୁ ନେଇଯିବାକୁ ପଡ଼ିବ। ଏବଂ ଯେଉଁଗୁଡ଼ିକ ପାଚି ନଥିବ ବା ଅଳ୍ପ ପାଚିଲା ଥିବ ଆଉ କିଛି ଦିନ ପରେ ପାଚିଥାନ୍ତା, ସେଗୁଡ଼ିକ ସେଇ ଧାନ ଗୁଡ଼ିକୁ ଲୁଣ ପାଣି ସିଞ୍ଚନ କରିବା ଆବଶ୍ୟକ। ଯଦିଓ ଲୁଣ ପାଣି ସିଞ୍ଚନ କରେ ସେ ପଚେ ନାହିଁ ଯାହା ଧାନ। ଗତକାଲି ମଧ୍ୟ ଓୟୁଟିର ଯେଉଁ ଆଡଭାଇଜରୀ ଜାରି କରିଥିଲା ସେଥିରେ ସିଧାସଳଖ ଲେଖାଯାଇଥିଲା। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ବର୍ଷାର ପ୍ରାଦୁର୍ଭାବ ରହିବ, ଅନ୍ୟର ଯେଉଁ ଖରିଫ ଫସଲ ଅନ୍ୟ ଯେଉଁ ରହିଛି ଅନ୍ୟ ସବୁ ଖରିଫ ଫସଲ ସେଗୁଡ଼ିକ ମଧ୍ୟ ଯଦି ଯେମିତି ଆମର ବିରି ଦେଖନ୍ତୁ, ବିଭିନ୍ନ ଖରିଫ ଫସଲ ଗୁଡ଼ିକ ସେଗୁଡ଼ିକରେ ମଧ୍ୟ ଲୁଣ ପାଣି ସିଞ୍ଚନ କରିବାକୁ ଓୟୁଟି ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଅନ୍ୟପଟେ ବର୍ଷାର ପ୍ରାଦୁର୍ଭାବ ଯେଉଁଭଳି ଭାବେ ଅଧିକ ରହିଥାନ୍ତା ସେଭଳି ରହିବନି, କିନ୍ତୁ ବର୍ଷାର ପ୍ରାଦୁର୍ଭାବ ରହିବ, କିନ୍ତୁ ଗୋଟିଏ ଦୁଇଟି ସ୍ଥାନ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।